ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ମନୋରଞ୍ଜନ ଦୁନିଆର ଖବର ଉପରେ। ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ରାଶି ଖାନ୍ଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କିଛି ଦିନ ପୂର୍ବେ ସେ ବଲିଉଡ ଓ ସାଉଥ ଇଣ୍ଡଷ୍ଟ୍ରି ମଧ୍ୟରେ ଥିବା ତାରତମ୍ୟକୁ ନେଇ ଦେଇଥିବା ବ୍ୟକ୍ତିଗତ ମନ୍ତବ୍ୟକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏକ ସାକ୍ଷାତକାରରେ ସେ କହିଥିଲେ ଯେ ଦକ୍ଷିଣ ଭାରତୀୟ ସିନେ ଶିଳ୍ପରେ ଅଭିନେତ୍ରୀଙ୍କର ଗୁରୁତ୍ୱ ଖୁବ୍ କମ୍। ଏହି ବୟାନକୁ ନେଇ ଏବେ ଚାଲିଛି ତୁମ୍ବିତୋଫାନ। ତାଙ୍କ ଉପରକୁ ଉଠିଛି ସାଉଥ ସିନେ ଇଣ୍ଡଷ୍ଟ୍ରିକୁ ବଦନାମ କରିବାର ଆରୋପ। ଏହାପରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିନେତ୍ରୀ ରାଶି। ଏକ ଟ୍ୱିଟ୍ ଜରିଆରେ ସେ ସ୍ପଷ୍ଟ କରିଛନ୍ତି ଯେ ସାଉଥ ଫିଲ୍ମ ଶିଳ୍ପକୁ ନେଇ ମୋର ମନ୍ତବ୍ୟକୁ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ଭାବରେ ପ୍ରଚାର କରାଯାଉଛି। ଯେଉଁମାନେ ଏଭଳି କରୁଛନ୍ତି, ଦୟାକରି ଏଥିରୁ ବିରତ ରୁହନ୍ତୁ। ମୁଁ ଯେଉଁ ଭାଷାରେ ବି ଫିଲ୍ମ କରେ, ତାକୁ ଅନ୍ତରରୁ ସମ୍ମାନ କରେ ବୋଲି ସେ କହିଛନ୍ତି। Bureau report, mobile news 24/7।